ବୌଦ୍ଧ ରକ୍ତ ଭଣ୍ଡାରରେ କିଛି ଦିନ ହେବ ରକ୍ତର ବହୁଳ ଭାବରେ ଅଭାବ ଦେଖାଯାଇଥିଲା, ଯାହାଫଳରେ ରୋଗୀଙ୍କ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଜନସାଧାରଣ ମାତି କୌଣସି ଜାଗାରେ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନଥିଲା, ଯାହାଫଳରେ ରୋଗୀଙ୍କୁ ବୌଦ୍ଧ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଯୋଗୁଁ ସୋନପୁର ଓ ବୁର୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଉଥିଲା। ମହାଶିବରାତ୍ରି ଉପଲକ୍ଷେ ସମାଜସେବୀ ପ୍ରିୟବ୍ରତ ନାୟକ ଏବଂ ବିଶ୍ୱଜିତ ପ୍ରଧାନଙ୍କ ନେତୃତ୍ୱରେ ଆଜି ବୌଦ୍ଧ ମୁଖ୍ୟ ରକ୍ତଭଣ୍ଡାରରେ ଏକ ରକ୍ତଦାନ ଶିବିର ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେଡ୍କ୍ରସ୍ ଅଥରିଟି ଡକ୍ଟର ପ୍ରବୀର ଦାସ ଯୋଗଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଉତ୍ସାହିତ କରିଥିଲେ। ରକ୍ତଭଣ୍ଡାରରେ 15 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସେମାନେ ହେଲେ ପ୍ରିୟବ୍ରତ ନାୟକ, ଆଜାଦ ନାୟକ, ପ୍ରଦ୍ୟୁମ୍ନ ନାୟକ, ଧୀରେନ ସେଠୀ, କୁନାଲ ବେହେରା, ଆଲୋକ ଗୋପାଳ ବାରିକ, ସତ୍ୟନାରାୟଣ ସାହୁ, ନିରାକାର ପ୍ରଧାନ, ଦୟାନିଧି ପ୍ରଧାନ, ଟିଚେନ ବେହେରା, ବିଶ୍ୱଜିତ, ସୁବାସ, ଶିବ ଓ ଶ୍ରୀରାମ ରକ୍ତଦାନ କରିଥିଲେ ଏମାନେ ଏବଂ 16 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ବୌଦ୍ଧରୁ ହୃଦୟାନନ୍ଦ ବେହେରାଙ୍କ ରିପୋର୍ଟ, AKN news.